ତ ଏବେ ଦେଖନ୍ତୁ ହଦଗଡ଼ ଡ୍ୟାମ୍ ପାଖରେ ବା ହଦଗଡ଼ ଡ୍ୟାମ୍ ହେଇଗଲା। ଏବେ ଆମେ କେତେ ଉଠାଣିରେ ଉଠୁଛୁ ଦେଖନ୍ତୁ। ହଦଗଡ଼ ଡ୍ୟାମ୍ ଏବେ ହେଇଗଲା, ଦେଖନ୍ତୁ କେତେ ଉଠାଣି ଦେଖନ୍ତୁ। ମିନିମମ୍ 2 ତାଲା 3 ତାଲା ଉପରକୁ ଉଠିବ, ଦେଖନ୍ତୁ କେତେ ଉଠାଣି। ହ୍ୟାଲୋ ହେ ଫ୍ରେଣ୍ଡସ୍, ତ ଏବେ ଆମେ ବାହାରିଗଲୁ ସମସ୍ତେ ମିଶିକି ହଦଗଡ଼। ଆଉ ଏବେ ଆମର ସବୁ ସାମଗ୍ରୀ ରହିଯାଇଛି। ଆଉ ହଦଗଡ଼ ପାଖରେ ପହଞ୍ଚିକି ଆପଣମାନଙ୍କୁ ଡିଟେଲ୍ସ ଦେବୁ, ଏବେ ଆମେ ବାହାରିଲୁ।
ସବୁ ଖୋଲି କହିବୁ। ଏଇଠି ଯାଇକି ଆସିବା ନା ମିଳିବ ନ ମିଳିବ ବାଟ ଆଉ ରୋଷେଇ କରି ତମେ ହଇରାଣ ହଉଥିବ, ଇଏ ପୁଣି ଦୁନିଆ ରେଟ୍ କହିବ।
ଏବେ ଆମର ଗାଡ଼ି ଗଡ଼ିଗଲା ହଦଗଡ଼। ଏବେ ଆମ ଗାଁରୁ ଏବେ ବାହାରିଲୁ, ଆଗରେ କାଠ ଲୋଡ଼ ହେବ। ଆଉ ହଦଗଡ଼ ପାଖରେ ଯାଇକି ଆପଣମାନଙ୍କୁ ଡିଟେଲ୍ସ ଦେବୁ। ଆଉ ଏବେ କାଠ ଆସିଯିବ। ଆଉ ଭାଇ ଆମର ସିପା ଭାଇ ମାନେ ପୁରା ଲାଗି ପଡ଼ିଛନ୍ତି। ଆସ୍ ଧୀରେ ଧୀରେ ଏଇ ଧରୁନ ଟିକେ କାଠଟା ଧର। କାଠ ଆସିଗଲା ଆଉ କ'ଣ।
ରୁମ୍ ଖୋଲିଦିଏ, ସବୁ ତ ହେଇଗଲା।
ହଁ।
ଆସିବ, ରୋଷେଇ ହବ, ଆଉ ଖର୍ଚ୍ଚ କଣ ଦବ? କିଛି ଦରକାର ନାହିଁ।
ଠିକ ଅଛି।
ଆରାମସେ।
ଏବେ ଆମର ମଟନ କିଣା ସରିଯାଇଛି ଆଉ ଏବେ ଆମେ ବାହାରିଲୁ। ଆସିଗଲା ଏବେ ଛେନାପତି ପେଟ୍ରୋଲ ପମ୍ପ ପାଖରେ ଆମେ ପହଞ୍ଚିଗଲୁ। ଭାଇ ଲେମ୍ବୁ କେତେ? ଲେମ୍ବୁ ଭାଇ କେତେ ଲେମ୍ବୁ? ଏବେ ଦେଖନ୍ତୁ କେତେ ସୁନ୍ଦର ଲୋକେସନ। ଆମେ ହଦଗଡ଼ ପାଖାପାଖିରେ ଆମେ ପହଞ୍ଚିଲୁ।
ସେଦିନ 2ଟା ହେଇଗଲା, ନିଶା ହେଇଗଲା। ଆଜି କଣ ନିଶା ହବ? ଗୋଟେ ଗ୍ଲାସ୍।
ଏଇଟା ହଦଗଡ଼ ଯିବା ପାଇଁ ରାସ୍ତା। ଆଉ ଏଇ ଯୋଉ କାମ ଅଲରେଡି ନୂଆ ଚାଲୁଛି ଦେଖନ୍ତୁ। ପାହାଡ଼ କଟା ହେଇକି କେମିତି ଦେଖନ୍ତୁ, ସବୁ ପଥରରୁ କଟା ହେଇକି କେମିତି ରାସ୍ତା ହେଇଛି। ସୁନ୍ଦର ଲୋକେସନ। ଗୋଟେ ସାଇଡ୍ରେ ହଦଗଡ଼ ଯିବା ପାଇଁ ହେଲେ ସାଇଡ୍ରେ ଗୋଟେ କେନାଲ ଅଛି, ସୁନ୍ଦର କେନାଲଟେ ଅଛି। ଆଉ ସାଇଡ୍ରେ ଦେଖିପାରୁଛନ୍ତି କେମିତି ପଥରରୁ କଟା ହେଇକି ସବୁ ରାସ୍ତା ତିଆରି କରାହେଇଛି।
ଏଟା ବମ୍ ଲଗେଇ ଫୁଟାଯାଏ।
ଏବେ ହଦଗଡ଼ ପାଖାପାଖିରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଶାଳ ଗଛ ସବୁ ଦେଖନ୍ତୁ।
ପତ୍ରଟା ଶାଳ ପତ୍ର।
ହଁ, ଶାଳ ଗଛ। ହଦଗଡ଼ ଡ୍ୟାମଟା କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯାଉଛି।
ଏଟା ଏତେ ଜଲ୍ଦି କାଟି ତମେ ବା କହିଲ ହଉଛି କଣ ନା। ଯୋଜନା ହେରିକା ଆସିବେ ଶୁକ୍ରବାର। ଫାରୁକ।
ଏଠି ହେଇଗଲା ହଦଗଡ଼ ଡ୍ୟାମ ଗେଟ୍ ଦେଖନ୍ତୁ। ତ ଏବେ ଦେଖନ୍ତୁ ହଦଗଡ଼ ଡ୍ୟାମ ପାଖରେ ବା ହଦଗଡ଼ ଡ୍ୟାମ ହେଇଗଲା। ଏବେ ଆମେ କେତେ ଉଠାଣିରେ ଉଠୁଛୁ ଦେଖନ୍ତୁ। ହଦଗଡ଼ ଡ୍ୟାମ ଏବେ ହେଇଗଲା, ଦେଖନ୍ତୁ କେତେ ଉଠାଣି ଦେଖନ୍ତୁ। ମିନିମମ୍ 2 ତାଲା 3 ତାଲା ଉପରକୁ ଉଠିବ, ଦେଖନ୍ତୁ କେତେ ଉଠାଣି। ଆମେ ଏଇ ସହିତ ଅଟୋରେ ବସିବୁ, ଅଟୋରେ ଚାଲୁଛି ଗାଡ଼ି। ଆଉ ଦେଖନ୍ତୁ କେତେ ଉଠାଣି। କ'ଣ ଅଟୋ ଭାଇ ଗାଡ଼ି ଉଠୁନି କି? ବାବା କେତେ ଉଠାଣି ବା। ଉଠାଣଟା ମିନିମମ୍ 2 ତାଲା 3 ତାଲା ପାଖାପାଖି ହେଇଯାଉଛି। ଏବେ ଆସିକି ପହଞ୍ଚିଗଲୁ ହଦଗଡ଼ ଡ୍ୟାମ୍ ପାଖରେ। ଆଉ ରୋଷେଇ ଷ୍ଟାର୍ଟ ହେଇଯିବ। ଏ ଦେଖନ୍ତୁ ହଦଗଡ଼ ଡ୍ୟାମ୍।
ହେନ୍ତାଳ ବନ୍ଧ।
ଏବେ ଡ୍ୟାମ୍ ପାଖରେ ବା ତଳକୁ ଏବେ ଗଡ଼ିଲୁ, କାହିଁକିନା ଫିଷ୍ଟ କରିବା ପାଇଁ ତଳେ ସିଷ୍ଟମ୍ ଅଛି। ଫିଷ୍ଟ କରିବା ପାଇଁ ମାନେ ଭଲ ପ୍ଲେସ୍ ବା ସିଷ୍ଟମ୍ କରାହେଇଛି ତଳେ। ଆଉ ଆମେ ଡ୍ୟାମ୍ ଉପରଟା ରହୁଛି ଡ୍ୟାମ୍।
ତଳକୁ ଚାଲିଲୁ, ଆହୁରି ତଳକୁ ଆମକୁ ଯିବାକୁ ପଡ଼ିବ ପୁରା ଡ୍ୟାମ୍ ପାଖକୁ।
ଧୀରେ ଧୀରେ ଉଠିବ। ହଁ, ଧୀରେ ଧୀରେ। ଆମେ ଆସିଲା ବେଳେ ଓହ୍ଲେଇ ପଡ଼ିବା। ଆମେ ପେଲିବା ନା ଆସିଲା ବେଳକୁ।
ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଏବେ ବି କୁହୁଡ଼ି ଅଛି ଏଠି।
ଓହ୍ଲେଇ ପଡ଼ିବ ଭାଇ।
ପ୍ରବଳ ଗଡ଼ା, ଯେମିତି ଉଠାଣି ସେମିତି ଗଡ଼ା। ଏବେ ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି ଆଉ ଫିଷ୍ଟ କରିବାରେ ପୁରା ବ୍ୟସ୍ତ। ଆଉ ଉପରେ ରହୁଛି ଡ୍ୟାମ୍ଟା, ଦେଖନ୍ତୁ ହଦଗଡ଼ ଡ୍ୟାମ୍ଟା। ଏତଳେ ଏଠି ଦୋକାନ ଫୋକାନ ବି ପଡ଼ିଛି। ପୁରା ଡ୍ୟାମ୍ ତଳକୁ ଆମେ ପଳେଇ ଆଇଲୁ। ଦେଖନ୍ତୁ ଡ୍ୟାମ୍ଟା ଉପରେ। ଆଉ ଏଠି ସବୁ ଫିଷ୍ଟ ଫିଷ୍ଟ ଚାଲିଛି। ଦେଖନ୍ତୁ, ଏପଟେ ଫିଷ୍ଟ ଅଲରେଡ଼ି ଚାଲିଛି। ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି, ଅଲରେଡ଼ି ଫିଷ୍ଟ ଚାଲୁଛି ଦେଖନ୍ତୁ।
ଜାଗା ଦେଖିବା।
ହଁ, ଏବେ ଆସିକି ଆମେ ହଦଗଡ଼ରେ ପହଞ୍ଚିଗଲୁ। ଉପରେ ଦେଖିପାରୁଛନ୍ତି ଡ୍ୟାମ୍ଟା। ଦେଖନ୍ତୁ, ଉପରେ ଗଲେ ଡ୍ୟାମ୍ଟା ଉପରେ ହେଲେ ଡ୍ୟାମ୍ଟା ପଡ଼ିଯିବ। ଆମେ ତାର ଗେଟ୍ ପାଖକୁ ଆସିଛୁ। ଫିଷ୍ଟ କରିବା ପାଇଁ ପ୍ଲେସ୍ ଖୋଜା ଚାଲିଛି, କେଉଁଠି ରୋଷେଇ ମାନେ ରୋଷେଇ ହେବ, ଭଲ ପ୍ଲେସ୍ଟେ।
ମୁଁ ଘରକୁ ଯାଉଛି।
କୋଉଠି କରିବା?
ଏଇଠି କରିବା, ବଢିଆ ହବ।
ଏଇ ଗାଡ଼ିଟା ଏଇଠି ନେଇ ଆସ, ଏଇଠି କରିବା। ସୁନ୍ଦର ଜାଗା, ଫିଷ୍ଟ ପ୍ଲେସ୍। ଅଲରେଡ଼ି ସବୁ ଫିଷ୍ଟ ଫିଷ୍ଟ ଚାଲିଛି।
ହେଣେ ସୁବିଧା ନୁହଁ, ତମେ ହେଣେ ବୁଲିବା ପଛରେ। ଆଗେ ପିସା ଆଗେ ଆସ, ବସିଯିବା ଆଗେ ଗୋଟେ ଜାଗାରେ, ହେଣେ ବୁଲିବା ପଛର।
ଏଠି ତିନିଟା ଗେଟ୍ ଚାଲିଛି ଡ୍ୟାମ୍, ତିନିଟା ଡ୍ୟାମ୍ ମାନେ ଡ୍ୟାମ୍ରେ ପାଣି ଚାଲିଛି। ଦେଖନ୍ତୁ।
ଚୁଲି କୋଉଠି କରିବ? ଆଗେ ବ୍ୟବସ୍ଥା କର, ଚୁଲି ଫୁଲି।
ଆମେ ଏଇଠି ଫିଷ୍ଟଟା କରିବା।
ଏଠି ସୁବିଧା ନାହିଁ, ଆରପଟି ପଳେଇବା।
ଆରପଟି ପଳେଇବା। ହଉ ଚାଲ, ସେପଟିକି ପଳେଇବା। ଏଠି ଟିକେ ସୁବିଧା ହେଉନି, ଆମେ ସେପଟିକି ଚାଲିଲୁ ଟିକେ ଫିଷ୍ଟ କରିବା ପାଇଁ, ମାନେ ରୋଷେଇବାସ କରିବା ପାଇଁ ଟିକେ ସୁବିଧା ନାହିଁ। ଅଲରେଡ଼ି ସମସ୍ତେ ଆସିଛନ୍ତି ଦୂର ଦୂରାନ୍ତରୁ, ଆଉ ଅଲରେଡ଼ି ଫିଷ୍ଟ ଚାଲୁଛି, ତାଙ୍କର ରୋଷେଇବାସ ଚାଲୁଛି। ଆଉ ସେଥିପାଇଁ ଏଠି ଟିକେ ଜାଗା ସୁବିଧା ନଥିବାରୁ ଆମେ ଟିକେ ସେପଟ ଲାଇନ୍କି ପଳଉଛୁ।
ଗାଡ଼ି ବୁଲା ଆମେ ସେଇ
ଚାଲ, ସେପଟିକି ଚାଲ। ମାରି ଭାଇ ତାଙ୍କର ବସିଛନ୍ତି ଗାଡ଼ିରେ। ହୁଁ? ଆଗକୁ ପଳେଇବା ସେପଟି, ଆଗକୁ ପଳେଇ ଆସ, ଗାଡ଼ି ନେଇକି ପଳେଇ ଆସ। ନା ନା, ଇଏ କରିକି ଆସିବ ଗାଡ଼ିଟାକୁ। ଆମେ ଟିକେ ଆଗକୁ ଚାଲିଲୁ, କାହିଁକିନା ଏଇଟା ସୁବିଧା ନାହିଁ ଏଠି ଫିଷ୍ଟ କରିବା ପାଇଁ ବା ରୋଷେଇ ଫୋଷେଇ କରିବା ପାଇଁ ସୁବିଧା ନାହିଁ। ସୁନ୍ଦର ଜାଗା, ଯାହାକି କୁହନ୍ତି ହଦଗଡ଼ରେ ଫିଷ୍ଟ ପ୍ଲେସ୍। ଆମେ ବୁଲି ବୁଲିକି ଏଇ ଜାଗାଟା ଚୁଜ୍ କରିଛୁ କି ଆମେ ଏଇଠି ଫିଷ୍ଟ କରିମୁ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଛନ୍ତି, ସୁନ୍ଦର ଜାଗାଟେ ଅଛି। ଚାରିଆଡ଼େ ଜଙ୍ଗଲର ମୟ। ଏଠି ଦେଖନ୍ତୁ, ଫ୍ୟାମିଲି ସହିତ ଫ୍ୟାମିଲି ବି ଆସିପାରିବେ। ଫ୍ୟାମିଲି ନେଇକି ଆପଣମାନେ ଆସିକି ଏଠି ଫିଷ୍ଟ କରିକି ଏନ୍ଜୟ କରିପାରିବେ। ଫ୍ୟାମିଲି ସହିତ ଆପଣ ବୁଲିବା ପାଇଁ ଆସିପାରିବେ। ବହୁତ ସୁନ୍ଦର ଜାଗା, ଫିଷ୍ଟ ପ୍ଲେସ୍ ଯାହା କୁହନ୍ତି ହଦଗଡ଼ ଡ୍ୟାମ୍, ଯାହାକି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଏ ଡ୍ୟାମ୍ଟା ଯାଉଛି। ସେ ଜାଗାଟା ହେବାର ଥିଲା, କିନ୍ତୁ ସେ ଜାଗାଟା ଅଲରେଡ଼ି ଆମେ ଚୁଜ୍ କରିଛୁ, କିନ୍ତୁ ଆଉ ଗୋଟେ ଜାଗା ଦେଖୁଛୁ, କାହିଁକିନା ସେ ଜାଗାଟା ଅଲରେଡ଼ି ରଖିଛୁ, ଆଉ ତ ଭଲ ପ୍ଲେସ୍ ନାହିଁ ଫିଷ୍ଟ କରିବା ପାଇଁ। ଆଉ ଏଇଠି ଗୋଟେ ଜାଗା ବି ଚୁଜ୍ କରୁଛୁ, ଦେଖିବା।
ଏପଟର ଡ୍ୟାମ୍ ପାଣି ଗୁଡ଼ା ଏଇବାଟେ ବୋହି ଯାଉଛି, ଦେଖନ୍ତୁ, ଝରଣା ହେଇକି ବୋହି ଯାଉଛି।
ଭଲ ଜାଗା ଅଛି ଏଠି ବସା ବସି।
ହୁଁ।
ଏଠିକି ଆସ, ଏଠିକି ଆସ, ଏଠିକି।
ଆସ ଆସ, ଏଠିକି ଆସ। ହଁ, ଛାଇ ଅଛି।
କଣ ହେଲା କହ?
ଜିନିଷ ଖୋଲ, ଜିନିଷ ଖୋଲ। ଏ ଜିନିଷ ଖୋଲା ଚାଲିଛି।
ନିଜେ ଏ ବାବୁ ଉଠିନି, କାଠ ଉଠି ଏଇ ଘୁମୁଛି ଘୁମୁଛି ଭାଇ।
ସବୁ ଆଗେ ଜିନିଷ ଖୋଲା ହେଇଗଲାଣି।
କାମ ହବ, ମୁଁ କହିଦଉଛି ଭଲ ହବନି।
ଅଲରେଡ଼ି ବୁଲି ବୁଲିକି ଏଇ ଜାଗାଟା ଚୁଜ୍ କରାହେଲା। ଏ ଦେଖନ୍ତୁ, ଏଇଠି ଆମର ଫିଷ୍ଟଟି ଆରମ୍ଭ ହେବ। ଆଉ ପାଖରେ ଏଠି
ମୁଁ ଏଠି ଦେଖୁଛି ସେ ସିଷ୍ଟମ।
ଦେଖୁଛୁ ନା ଦେଖୁତା।
ତମେ କୁଚା କୁଚି କରୁନ, ଖୋଲିଲ କଣ କଣ କାକୁଡ଼ି ପିଆଜ, ଏଟା କଣ ସବୁବେଳେ ଏଠି ଲାଗିବ ନା? ଅଦା ରସୁଣ ସହିତ ମୁଁ ଦିଟା ଚୁଲା କରିନେଲି।
ଏବେ ଆମର ସବୁ ଅଦା ରସୁଣ ପିଆଜ ଛଡ଼ାଛଡ଼ି ଚାଲିଛି। ଆଉ ନରିଆଇ ଆମର ରୋଷେଇ ଡିପାର୍ଟମେଣ୍ଟରେ ଅଛନ୍ତି, ଭାତ ଅଲରେଡ଼ି ବସିଛି। ଆଉ ଭାଇ ଆମର ପତ୍ର ଫତ୍ର ଯୋଗାଇ ଦେଉଛନ୍ତି।
କାରଣ ସେଇ
ଆଉ ଭାଇ ଆମର ଏଠି ଅଦା ଧୋଉଛନ୍ତି। ଆମର ସିପା ବାବୁ ପୁରା ମଟନ ଗୋଳେଇବାରେ ବ୍ୟସ୍ତ। ଆଉ ନରିଆଇ ତାଙ୍କର ଏ ମଟନ ଗୋଳା ଗୋଳି ଚାଲିଛି।
ହଉ, ଆଉ ଦେ ନା, ପରେ ଦିଆହବ।
ମାଂସ ହେଇନି, ଆଉ ଘଣ୍ଟା ହବ।
ଏତେ ମାଂସ କିଛି
କଞ୍ଚା ଅଛି ବା। ଆରେ ମୁଁ କଣ କହୁଛି କି ସେ ପାଣି ଦେଇକି ଫୁଟେଇବାକୁ।
ଫୁଟେଇ ଦେବ ପାଣିଟା।
ମାଲ ମାଣ୍ଡା।
ମୁଁ ଆଜି
ପୁରା ଫୁଟେଇକି ପୁରା ମାରିବ ପୁରା।
ହଁ।
ଯେତିକି ପାଣି ଦେଲେ ସେତିକି ମାରିବ। ତାପରେ ପୁଣି ଆଉ ଥରେ ପାଣି ଦେଇକି ଫୁଟେଇବ, ବାସ୍, ତାପରେ ଯାଇ ମାଛ।
ପସା
ଅଲଣା ଟିକେ ଅଛି, ଠିକ ଅଛି, ଅଲଣା ଟିକେ ଅଛି, ସେ ଅଲଣା ହେଲେ ଚଳିବ।
ଏବେ ଆମର ଫିଷ୍ଟ ସରିଗଲା ଆଉ ଏବେ ସବୁ ବସି ପଇଲେ, କାରଣ ଏବେ ଆମର ଖାଇବା ସମୟ ହେଇଗଲା। ଦେଖନ୍ତୁ, ସବୁ ଟିକେ ହାତ ଟେକି ଦିଅ।
ମତେ ଦେଖୁନୁ।
ଇଆଡ଼େ ଇଆଡ଼େ।
ବାଏ ବାଏ।
ଇଆଡ଼େ।
ନା, ବାଏ।
ଇଆଡ଼େ ଇଆଡ଼େ ଦାଦା।
ଆମ ସବୁ ଠିକ ହେଲା, ଟିକେ ରାଗ ଟିକେ ହେଇ।
ତ ଏବେ ଆମର ଅଲରେଡ଼ି ଫିଷ୍ଟ ସରିଯାଇଛି ଆଉ ଏବେ ଆମେ ଘରକୁ ବାହାରିଲୁ।
ଘରୋଇ ମାଛ।